ତ ଆଜିର ଭିଡ଼ିଓ ନେ ଜାନ୍ମା ଆମେ କେନ୍ ପ୍ରକାରେ ଆମେ ମଧୁବାବୁ ପେନସନ ଯୋଜନା କିମ୍ବା ଯେନ୍ ଆମର ଅଛି ବାର୍ଦ୍ଧକ୍ୟ ଭତ୍ତା, ତ ସେଟା ଆମେ ଆପ୍ଲାଏ କରିପାର୍ମା। ତ ନିଜର ପାଖେ କମ୍ପ୍ୟୁଟର କିମ୍ବା ମୋବାଇଲ ଥିଲେ ଇଜିଲି କେନ୍ତା ନିଜେ ଅନଲାଇନ୍ ସେଣ୍ଟରକେ ନେଇ ଯାଇକିରି ନିଜେ କେନ୍ତା ଆପ୍ଲାଏ କରିପାରବ। ତ ଭିଡ଼ିଓକେ ଚାଲ ଶୁରୁ କର୍ମା। ତ କେନ୍ସି ବି ଗୋଟେ ବ୍ରାଉଜର ଓପନ୍ କରିନେବ, ତ ସେନେ ସର୍ଚ୍ଚ କରବ SSEPD। Search କଲା ପରେ ଯେନ୍ ଫାର୍ଷ୍ଟ ଲିଙ୍କଟା ଆସୁଛେ SSEPD, ତ ସେନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଏନ୍ତା ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବା। ତ ଆମର ଯେନ୍ ଫାର୍ଷ୍ଟ ଅପସନ୍ ଅଛେ ପେନସନ୍ ସ୍କିମ୍, ତ ସେନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଗୋଟେ ନୂଆ ପେଜ୍ ଖୋଲିଯିବା, ଯେନ୍ଟାକି ଇନ ଅଛେ ଚୁଜ୍ ସ୍କିମ୍, ଇନ ଅଛେ ଆପ୍ଲିକେସନ୍, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଆଉ ଇନ ଅଛେ ଚୁଜ୍ ସର୍ଭିସ୍। ତ ଆମେ ଚୁଜ୍ ସ୍କିମ୍ ନେ କ୍ଲିକ୍ କର୍ମା। ଯେନ୍ ଗୋଟେ ତଲ୍ ଯେନ୍ ଏରୋ ଅଛେ, ସେନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଇନେ ଯେନ୍ସି ବିଲ୍ ଆମର୍ ଯେନ୍ ପେନସନ୍ ଅଛେ, ତ ସେଟା ଆପ୍ଲାଏ କରବାର୍ ଲାଗି ଚାହୁଁଛ, ତ ଇନୁ ବହୁତ ସାରା ପେନସନ୍ ଅଛେ। ତ ସିମ୍ପଲି ଆମେ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କର୍ମା। ତ ସେନେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଯେନ୍ ସାଇଡ଼୍ ଆଡ଼େ ଯେନ୍ ଗ୍ରୀନ୍ କଲର୍ର ପ୍ରୋସିଡ୍ ବଟନ୍ ଅଛେ, ସେନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ସିମ୍ପଲି ଯେନ୍ଟାକି ଆମର ମଧୁବାବୁ ପେନସନ ଯୋଜନାର ଯେନ୍ ଆମର ଆପ୍ଲିକେସନ୍ ଫର୍ମ ଅଛି, ସେଟା ଆମର ଟୋଟାଲ୍ ଓପନ୍ ହେଇଯିବା। ତ ଓପନ୍ ହେଲା ପରେ ଇନୁ ଅଛି ଆମର ପେନସନ୍ ଟାଇପ୍, ତ କେନ୍ ପ୍ରକାର ପେନସନ୍ ହେ, ଓଲ୍ଡ ଏଜ୍ ପେନସନ୍, ୱିଡୋ ପେନସନ୍, ତ ଏନେ ଡିସେବିଲିଟି ପେନସନ୍, ତ ଏନେ ବହୁତ ସାରା ପେନସନ୍ ଅଛି। ତ କେନ୍ ପ୍ରକାର ତୁମେ ଆପ୍ଲାଏ କରବାର୍ ଲାଗି ଚାହୁଁଛ, ସେଟାକି ଇନେ ଚୁଜ୍ କରବ। ତ ଆମେ କାଣା କର୍ମା? ଓଲ୍ଡ ଏଜ୍ ପେନସନ୍କେ ଚୁଜ୍ କର୍ମା। ଚୁଜ୍ କରି ସାରିଲା ପରେ ଏନେ ନେମ୍ ଏଜ୍ ପର୍ ଆଧାର, ତ ଯାହାର ବି ପେନସନ୍ ଆପ୍ଲାଏ କରୁଛ, ତ ତାର୍ ନାଁଟା ଏନେ ଆଧାରରେ ଯେନ୍ତା ଲେଖା ହେଇଛେ ସେନ୍ତା ଲେଖବ। ତ ସିମ୍ପଲି ସବୁ କ୍ୟାପିଟାଲ ଲେଟରରେ ଫିଲ୍ କରବ। ତ ନାଁ ଲେଖି ସାରିଲା ପରେ ତାର ଫାଦର ନାଁ ଯେନ୍ଟା ଥିବା, ଆଧାର କାର୍ଡ଼ ନେ ଦେଖିକି ତାର ଫାଦର ନାଁ ଲେଖିଦେବ। ତ ଫାଦର ନାଁ ଲେଖି ସାରିଲା ପରେ ତାର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦେବ। ତ ଯେତ୍କି ବି ତାର ଥିବା ଇନୁ ଡେଟ୍ ଅଫ୍ ବାର୍ଥ, ତ ସେଟାକେ ଆଧାର କାର୍ଡ଼ ନେ ଦେଖିକିରି ଚୁଜ୍ କରିଦେବ। ତ ଚୁଜ୍ କଲା ପରେ ଏନେ ଏଜ୍ଟା ସିମ୍ପଲି ଅଟୋମେଟିକ୍ ନେଇଯିବା। ତ ଅପଲୋଡ଼ ଏଜ୍ ପ୍ରୁଫ୍, ଯେନ୍ଟା ବି ଏଜ୍ ପ୍ରୁଫ୍ ଥିବା, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ଯେନ୍ଟାକି ଇନେ ଅପଲୋଡ଼ କରିଦେବ। ତ ଅପଲୋଡ଼ କରି ସାରିଲା ପରେ ଇନେ ତାର ଜେଣ୍ଡର ଦେଇଦେବ, ମେଲ୍ କି ଫିମେଲ୍, ଯେନ୍ଟା ବି ତାର ଜେଣ୍ଡର ଇନେ ସିଲେକ୍ଟ କରିନେବ। ସିଲେକ୍ଟ କଲା ପରେ ତାର ଆଧାର ନମ୍ବରଟା ଦେଇଦେବ। ମୁଇଁ ଏଇଟା ଗୋଟେ ଡେମୋ ଭିଡ଼ିଓ ବନଉଛେଁ। ତ ଇନେ ତାର ଆଧାର ନମ୍ବର ଦେଇଦେବ। ଆଧାର ନମ୍ବର ଦେଇ ସାରିଲା ପରେ ଇନେ ଅପଲୋଡ଼ ଆଧାର ସ୍କାନ୍ କପି, ତ ଆଧାର ଯେନ୍ ତାର ଆଧାର କାର୍ଡ଼କେ ସ୍କାନ୍ କରିଦେବ, ସେ କପିଟାକେ ଇନେ ଅପଲୋଡ଼ କରିଦେବ। ଅପଲୋଡ଼ କରି ସାରିଲା ପରେ ଇନେ ତାର ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବ। ତ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେଇ ସାରିଲା ପରେ ଷ୍ଟେଟ୍ ଅଟୋମେଟିକ୍ ଇନେ ଚୁଜ୍ ହେଇକିରି ଥିବା। ତ କେନ୍ ଡିଷ୍ଟ୍ରିକ୍ଟ ଏ, ତ ସେ ଡିଷ୍ଟ୍ରିକ୍ଟକେ ତାର ଇନେ ସିଲେକ୍ଟ କରିନେବ। ସିଲେକ୍ଟ କରି ସାରିଲା ପରେ ଇନେ ତାର ସବ୍ ଡିଭିଜନ୍ ଯେନ୍ଟା ବି ହେ, ସବ୍ ଡିଭିଜନ୍ ସିଲେକ୍ଟ କରିନେବ। ତାପରେ ତାର ଆଡ୍ରେସ୍ ଟାଇପ୍ ବ୍ଲକ୍ କିମ୍ବା ULB। ତ ସିମ୍ପଲି ଆମେ ବ୍ଲକ୍, ତ ଯେ ଯାହାର ବି ଯେନ୍ଟା ସେଟା ଏନେ ଚୁଜ୍ କରବ। ତ ସିମ୍ପଲି ମୁଇଁ ବ୍ଲକ୍ ଚୁଜ୍ କରମି। ତ ଏନେ ବ୍ଲକ୍ଟା ଦେଇଦେବ ଯେନ୍ଟା ବି ତାର। ବ୍ଲକ୍ ଦେଇ ସାରିଲା ପରେ ତାର ଇନୁ ଗ୍ରାମ ପଞ୍ଚାୟତ, ତ ତାର ଗାଁର ପଞ୍ଚାୟତ କେନ୍ଟା, ଏଇଟା ସିମ୍ପଲି ଇନୁ ସିଲେକ୍ଟ କରିନେବ। ସିଲେକ୍ଟ କରି ନେଲା ପରେ ଇନୁ ତାର ଭିଲେଜଟା ଦେଇଦେବ, ଯେନ୍ଟା ବି ତାର ଭିଲେଜ ଏନେ ସିଲେକ୍ଟ କରିନେବ। ତାର ହେବିସନ୍, ତ ହେବିସନ୍। ତ ଯେନ୍ଟା ବି ଇନ ହେ କୁଶଲ।
ତ ଦେଇଦେବ ଏନେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଦେଇଦେବ, ପିନ୍ ଇନେ ତାର ଏରିଆର ପିନ୍କୋଡ଼୍ ଦେଇଦେବ। ସୋସିଆଲ୍ କ୍ୟାଟେଗୋରୀ, ସେ କେନ୍ କ୍ୟାଟେଗୋରୀ ହେ, OBC, ST, general, ତ ଯେନ୍ କ୍ୟାଟେଗୋରୀ ହେ ସେଟା ଇନୁ ସିଲେକ୍ଟ କରିନେବ। ସିଲେକ୍ଟ କରି ସାରିଲା ପରେ ଏନେ ରିପୋର୍ଟ BPL card, ତ ଇନୁ ଯେନ୍ BPL କାର୍ଡ଼କେ ସ୍କାନ୍ କରିକି ଥିବ, ସେଟା ଇନୁ ଅପଲୋଡ଼ କରିନେବ। ଅପଲୋଡ଼ କରି ନେଲା ପରେ ଏଡ଼ିସନାଲ୍ ଡକୁମେଣ୍ଟ, ଆଉ ଯେନ୍ଟା ବି ତାର ଡକୁମେଣ୍ଟସ୍ ଥିବା, ତ ଏନେ ତାର ସିଗ୍ନେଚର୍ ଗୋଟେ ଏନେ ଅପଲୋଡ଼ କରିନେବ। ଏତ୍କି ଅପଲୋଡ଼ କରି ସାରିଲା ପରେ ଇନ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା ଦେଇକେ ପଡ଼ବା। ତ ସିମ୍ପଲି ଏନେ କେୟାରଫୁଲି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା ଫିଲ୍ କରବ। ତ ବ୍ୟାଙ୍କ ଆକାଉଣ୍ଟ ଟାଇପ୍, ତ କେନ୍ ଟାଇପ୍ର ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ କି ସେଭିଂ ଆକାଉଣ୍ଟ ହେଲା କି ସିଙ୍ଗିଲ୍ ଆକାଉଣ୍ଟ, ଯେନ୍ଟା ବି ହେଲା ଇନୁ ସିଲେକ୍ଟ କରି ନେବ। ତ ପ୍ରାୟ ଲୋକର ସିଙ୍ଗିଲ୍ ଆକାଉଣ୍ଟ ଥିସି। ତ ଆକାଉଣ୍ଟ ହୋଲ୍ଡର ନେମ୍, ତ ଯେ ଆକାଉଣ୍ଟ ହୋଲ୍ଡର ନେମ୍, ତ ତାର ପାସବୁକ୍ ନେ ଯେନ୍ଟା ନାଁ ଥିବା ଆକାଉଣ୍ଟ ହୋଲ୍ଡର ନେମ୍, ତ ସେ ନାଁଟା ଇନୁ ଲେଖିଦେବ। ଲେଖିଲା ପରେ ଆକାଉଣ୍ଟ ନମ୍ବର, ତ ପାସବୁକ୍କେ ଦେଖିକିରି ତାର ଆକାଉଣ୍ଟ ନମ୍ବରଟା ଏନେ ଲେଖିଦେବ। ଲେଖି ସାରିଲା ପରେ ଏନେ IFSC କୋଡ଼୍ଟା ସିଲେକ୍ଟ କରିନେବ। ସିଲେକ୍ଟ କରି ସାରିଲା ପରେ ଇନୁ ତାର ବ୍ୟାଙ୍କ ନେମ୍ଟା ଚୁଜ୍ କରିନେବ। ଚୁଜ୍ କରି ସାରିଲା ପରେ ବ୍ୟାଙ୍କ, ତ ତାର ବ୍ରାଞ୍ଚ କେନ୍ ବ୍ୟାଙ୍କଟା କେନ୍ ବ୍ରାଞ୍ଚ ନେଉଛେ, ସେଟା ଏନେ ସିମ୍ପଲି ସିଲେକ୍ଟ କରିନେବ। ସିଲେକ୍ଟ କରି ସାରିଲା ପରେ ଏନେ ପାସବହିଟା ସ୍କାନ୍ କରିକି ରଖିଥିବ, ତ ସେ ପାସବହିକେ ଏନେ ଅପଲୋଡ଼ କରିଦେବ। ଅପଲୋଡ଼ କରି ସାରିଲା ପରେ ଯେନ୍ ଆମର ଡିକ୍ଲାରେସନ୍ ବକ୍ସ ଅଛେ, ତ ଏନେ ସିମ୍ପଲି ଯେନ୍ ଆମର ଇନ ଯେନ୍ ସାଇଡ଼୍ ଆଡ଼େ ଯେନ୍ ବକ୍ସ ଅଛେ, ଇନେ ଚେକ୍ କରିଦେବ ସବୁ ବକ୍ସ ନେ। ତ ଚେକ୍ କରି ସାରିଲା ପରେ ଇନୁ ସବମିଟ୍ କରିଦେବ। ସବମିଟ୍ କରିଦେଲା ପରେ ଆମର ଫର୍ମଟା ସିମ୍ପଲି ସବମିଟ୍ ହେଇଯିବା। ତ ଇ ପ୍ରକାରେ ଆମେ ମଧୁବାବୁ ପେନସନ୍ ଯୋଜନା ଆମେ ଆପ୍ଲାଏ କରିପାର୍ମା। ତ ଏତ୍କି ଆପ୍ଲାଏ କରି ସାରିଲା ପରେ ଆମକୁ ଗୋଟେ ଟୋକନ୍ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ମିଲ୍ବା, ଯେନ୍ଟାକି ଆମେ ଆମର ଆପ୍ଲିକେସନ୍ ଷ୍ଟାଟସ୍କେ ଚେକ୍ କରିପାର୍ମା। ତ ଆପ୍ଲିକେସନ୍ ଷ୍ଟାଟସ୍ ଆମେ କେନ୍ତା ଚେକ୍ କରିପାର୍ମା? ତ ଆମେ ସିମ୍ପଲି ହୋମ୍ ପେଜ୍କେ ପଲେଇ ଆମା। ହୋମ୍ ପେଜ୍କେ ଆଇଲା ପରେ ଇନ ଅଛି ଆମର ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ଇନେ ଯେନ୍ ସିଭିଲ୍ ପେନ୍ସନ୍ର ଯେନ୍ ଆପ୍ଲାଏ କରିଥିବ, ସେ ପେନ୍ସନ୍ କିନେ ଚୁଜ୍ କରବ। ଚୁଜ୍ କଲା ପରେ ଇନେ ଟ୍ରାକ୍ ଜାଗାନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନେ ଆପ୍ଲିକେସନ୍ ନମ୍ବର ଦେଇଦେବ ଆଉ ଇନେ ଆଧାର ନମ୍ବର, ଯେନ୍ଟା ବି ଆଧାର ନମ୍ବର ଥିବା ସେଟା ଦେଇପାରବ। ଇନେ ଆପ୍ଲିକେସନ୍ ନମ୍ବର ଦ୍ୱାରା ବି ଟ୍ରାକ୍ କରି ହେବା। ଆଉ ଆମର୍ ଆଧାର ନମ୍ବର ଅଛେ, ସେଟାକେ ଦେଇକରି ବି ଆମେ ଆମର୍ ଆପ୍ଲିକେସନ୍କେ ଆମେ ଟ୍ରାକ୍ କରିପାର୍ମା। ତ ଇନ ସିମ୍ପଲି ଆମେ ଆପ୍ଲିକେସନ୍ ନମ୍ବର ଯେନ୍ଥିଲେ ଦେଇଦେବ, ଆପ୍ଲିକେସନ୍ ନମ୍ବର ଯେନ୍ଟା ମିଲିଥିବା ଆମକୁ ଅନଲାଇନ୍ କରି ସାରିଲା ପରେ। ତ ଦେଇକରି ଆମେ ଏନେ ସର୍ଚ୍ଚ କଲେ ଆମର୍ ଯେନ୍ ଆପ୍ଲିକେସନ୍ଟା ଆମର୍ ଯେତ୍କି କେତେ ଦୂର ଯାଇଛେ କିମ୍ବା ରିଜେକ୍ଟ ହେଇଛେ କିମ୍ବା ଆପ୍ରୁଭ୍ ହେଇଛେ, ସେ ଜିନିଷଟା ଆମେ ଜାନିପାର୍ମା। ତ ଇ ହିସାବେ ଆମେ ମଧୁବାବୁ ପେନସନ୍ ଯୋଜନା ଆପ୍ଲାଏ କରିପାର୍ମା।